ଦେଖନ୍ତୁ, ଏଇ କଥା ଯେତେବେଳେ ନିଜ ହାତରେ ସମାଧାନର ସୂତ୍ର ଥିଲା ରାଜ୍ୟ ସରକାର, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାରଟି ସେ ବାବଦରେ ଅତ୍ୟନ୍ତ ଗୋଟେ ଗୌଣ ଭୂମିକା ସେଥିରେ ନିଜକୁ ନିଜେ ନିର୍ବାହନ କଲେ। ଯେତେବେଳେ ସେ କଥାକୁ ନେଇକି ଅତୀତରେ ସମାଧାନର ଏକ ରାସ୍ତା ଥିଲା, ଯେତେବେଳେ କେନ୍ଦ୍ର ସରକାର ବାରମ୍ବାର ବାରମ୍ବାର ତାଙ୍କୁ କହିଛନ୍ତି, ରିମାଇଣ୍ଡ କରିଛନ୍ତି ଯେ ଏ ବାବଦରେ ମଧ୍ୟସ୍ଥତା କରିକି ଆମେ ସମାଧାନ କରିବା, ସେ କଥାକୁ ସେ ଭଲ ଭାବରେ ସମାଧାନ ନ କରିକି ତାକୁ ବିଚାରାଳୟକୁ ନେବା ଭଳିଆ, ଟ୍ରିବ୍ୟୁନାଲକୁ ନେଲା ଭଳିଆ ଏକ ସ୍ଥିତିକୁ ରାଜ୍ୟ ସରକାର ହିଁ ନିଜେ ସେ କଥାଟାକୁ କରିଛନ୍ତି। ସେତେବେଳେ ରାଜ୍ୟ ସରକାର ଭଲ ଭାବରେ ଜାଣିଥିଲେ ଯେ 2019 ମସିହା ନିର୍ବାଚନ ପୂର୍ବରୁ ଏ କଥା, ଏ ଇସ୍ୟୁକୁ ନେଇକି ରାଜନୈତିକ ପାମ୍ପଡ଼ ବେଲିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଏକ ମୁଦ୍ଦା ଦରକାର ଥିଲା। ରାଜ୍ୟ ସରକାର ସେ ମୁଦ୍ଦା ହିସାବରେ ମହାନଦୀକୁ ବ୍ୟବହାର କଲେ। କିନ୍ତୁ ବାସ୍ତବରେ ଯେଉଁଭଳି ଭାବରେ ଏ କଥାର ସମାଧାନର ସୂତ୍ର ଥିଲା ଏବଂ ସମାଧାନ ହେଇପାରିଥାନ୍ତା, ସେ କଥାକୁ ପୁରାପୁରି ଭାବରେ ରାଜ୍ୟ ସରକାର ଅତ୍ୟନ୍ତ ଗୌଣତାର ସହିତ, ଅତ୍ୟନ୍ତ କଦର୍ଯ୍ୟ ମାନସିକତାର ସହିତ ତାକୁ ହ୍ୟାଣ୍ଡେଲ କଲେ, ଯାହାର ଫଳ ଆଜି ଆମେ ଭୋଗୁଛେ। ଆଜି ଛତିଶଗଡ଼ ହାତରେ ନିଶ୍ଚିତ ଭାବରେ ଅପର ହ୍ୟାଣ୍ଡ ଅଛି, ଉପର ମୁଣ୍ଡରେ ଅଛନ୍ତି ସେମାନେ। ସେମାନେ ଅଲରେଡି ବ୍ରିଜ କରିସାରିଛନ୍ତି, ତାପରେ ବ୍ୟାରେଜ କରିସାରିଛନ୍ତି। ତେଣୁକରି ସେମାନେ ପୁରାପୁରି ଭାବରେ ଅପର ହ୍ୟାଣ୍ଡରେ ଅଛନ୍ତି। ତେଣୁକରି ଟ୍ରିବ୍ୟୁନାଲ ଆଜି ନିଷ୍ପତ୍ତି ଦବା ପର୍ଯ୍ୟନ୍ତ ଯୋଉ ଯେତିକି ସମୟ, ଆମେ ସେତେବେଳେ ବି କହିଥିଲୁ ଯେ ଲମ୍ବା ସମୟ ଲାଗିବ, ତେଣୁକରି ମ୍ୟୁଚୁଆଲ ଡିସ୍କସନ ଭିତରେ ଏ କଥାର ସମାଧାନ ହଉ। ସେତେବେଳେ ବିଜେପିର ସରକାର ବି ସେଠି ଥିଲା, ନିୟନ୍ତ୍ରଣ ବି ଥିଲା ଆମର ସେ କଥା ଉପରେ। ଅନ୍ତତଃ କେନ୍ଦ୍ର ସରକାର ସେ ବାବଦରେ ଗୋଟାଏ ତାଙ୍କର ନିଷ୍ପତ୍ତି ଶୁଣେଇଥିଲେ, ସେ ଉପରେ ନିୟନ୍ତ୍ରଣ ବି ଥିଲା। ଆଜି ସେଠି କଂଗ୍ରେସର ସରକାର ଅଛି। ଯୋଉ କଂଗ୍ରେସ ଦଳ ସେତେବେଳେ ବିଜୁ ଜନତା ଦଳ ସାଙ୍ଗରେ ମିଶିକି ଏଠି ମହାନଦୀ ମହାନଦୀ ବୋଲି ଚିତ୍କାର କରୁଥିଲେ, ସେମାନଙ୍କ କଥା ଆଜି ତାରିଖରେ ବି ସେଠି କଂଗ୍ରେସର ସରକାର ଅଛି ଏବଂ କଂଗ୍ରେସ ସରକାର ସେ ଭୂମିକା ନିର୍ବାହନ କରୁଛି, ଯେମିତି ମହାନଦୀ ଇସ୍ୟୁରେ ଓଡ଼ିଶା ତଳିତଳାନ୍ତ ହବ, ଓଡ଼ିଶାର ମହାନଦୀର ଯୋଉ ଜଳ ଉପଯୋଗ ଓଡ଼ିଶାରେ ହବ ନାହିଁ, ଏ କଥାକୁ ନେଇକି ଏକ ପୁରାପୁରି ଭାବରେ ବ୍ୟବସ୍ଥିତ ଢଙ୍ଗରେ ଯାହା ଭୂପେଶ ବାଘେଲ କିଛି ଦିନ ତଳେ କହିଥିଲେ, ତାର ପରିଣାମ ଆଜି ଆମେ ଭୋଗ କରିବା। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ସବୁ ଜିନିଷରେ ଅନ୍ତତଃ ରାଜନୀତି କରନ୍ତୁ ନାହିଁ। ଓଡ଼ିଶାର ବିକାଶ କ୍ଷେତ୍ରରେ ରାଜନୀତି କଲେ ସେ ଭବିଷ୍ୟତରେ ତାର ପରିଣାମ ବି ଭୋଗ କରିବାକୁ ପଡିବ, ସେଥିପାଇଁ ବି ପ୍ରସ୍ତୁତ ରହନ୍ତୁ। ଆଜି ପର୍ଯ୍ୟନ୍ତ ଯେବେଠୁ ଏ ଇସ୍ୟୁ ଉଠିଲାଣି, ମହାନଦୀ ଇସ୍ୟୁ, ସେବେଠାରୁ ବିଭିନ୍ନ ଯୋଉ ଜଳ ସମ୍ପଦ ବିଶେଷଜ୍ଞ ମାନଙ୍କ କହିବା ଅନୁଯାୟୀ ଓଡ଼ିଶାର ତଳମୁଣ୍ଡରେ ବ୍ରିଜ ବ୍ୟାରେଜ କରିବା କଥା, ଓଡ଼ିଶାରେ ତଳମୁଣ୍ଡରେ ୱାଟର ପ୍ରିଜର୍ଭେସନ କରିବା କଥା, ଇଏ କଥାକୁ ଯେତେବେଳେ ସମସ୍ତେ କହି କହି ଚାଲିଥିଲେ, ସେ କଥା ବି ଗତ 8 ବର୍ଷ ଭିତରେ ରାଜ୍ୟ ସରକାରଙ୍କର ନିଘା ଆସିନି। ରାଜ୍ୟ ସରକାର ସେ ବାବଦରେ ବି ଥରଟି ବି ଚିନ୍ତା କଲେ ନାହିଁ। ତେଣୁକରି ଏଠି ଓଡ଼ିଶା ସରକାର ଖାଲି କଥା କହନ୍ତି, କରନ୍ତି ନାହିଁ, ଇଏ କଥା ପ୍ରମାଣିତ ହେଉଛି ଏବଂ ଓଡ଼ିଶାର ସ୍ୱାର୍ଥକୁ ସବୁଠୁ ତଳେ ରଖନ୍ତି, ଓଡ଼ିଶାର ବିକାଶ କଥାକୁ ସବୁଠୁ ତଳେ ରଖନ୍ତି, ଓଡ଼ିଶାର ସମ୍ମାନ କଥାକୁ ସବୁଠୁ ତଳେ ରଖନ୍ତି, ଇଏ କଥା ପୁରାପୁରି ଭାବରେ ଓଡ଼ିଶା ସରକାର ପ୍ରମାଣିତ କରୁଛନ୍ତି। ଆମେ ତାର ପରିଣାମକୁ ଭୋଗ ହିଁ କରୁଛେ।